Hello friends, welcome back to my channel Mousumi ଖାନା ଖଜାନା। ଆଜି ଆସନ୍ତୁ ଆମେ ଦେଖିନେବା ମୁଁ ଘରେ କିପରି ବଉଳ ଅମାବାସ୍ୟାରେ ଅଟକାଳି ବନଉଛି। ଚାଲନ୍ତୁ ଦେଖିନେବା।
ଦେଖନ୍ତୁ, ଏଇଟା ଆମର ହେଉଛି ଅରୁଆ ଚାଉଳ। ଆମେ ଯେଉଁ ଚାଉଳ ପିଠା କରୁଛେ, ଆପଣ ଅରୁଆ ଚାଉଳ ବଦଳରେ ଚାଉଳ ପାଉଡ଼ର ବି ନେଇପାରିବେ। ଏଠି ମୁଁ 1 କପ୍ ନେଇଛି ଅରୁଆ ଚାଉଳ। ତାକୁ ପାଣି ଦେଇ ଭଲ ଭାବେ ଧୋଇ ଆଣିବା। ଟିକେ ଏମିତି ମକଚି ଦେବା। ତାହେଲେ ମୁଁ ତାକୁ ଭଲ ଭାବେ 2ଥରରୁ 3 ଥର ଧୋଇ ଦେଇଛି। ଆଉ ତାକୁ ବତୁରିବା ପାଇଁ ମୁଁ ଏଠି ପାଣି ଦେଇଦେଉଛି।
ଚାଉଳକୁ ଆମେ 3ରୁ 4 ଘଣ୍ଟା ବତୁରିବା ପାଇଁ ଛାଡ଼ିଦେବା।
ଦେଖନ୍ତୁ, ଚାଉଳ ଏଇଠି ଆମର ବତୁରି ଗଲାଣି। ଆମେ ତାକୁ କ'ଣ କରିବା, ଏମିତି ଗ୍ରାଇଣ୍ଡର ଜାର୍ ନେଇଯିବା, ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏ ପାଣିକି ଆମେ ଫିଙ୍ଗିବାନି, ସେ ପାଣି ଦେଇକିରି ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ଆମର ଏମିତି ପୁରା ଫ୍ଲୋଇଂ ଷ୍ଟେଜରେ ରହିବ, ମାନେ ପୁରା ପତଳା କରିକି ଆମେ ବାଟିଛେ। ଆମେ ଗୋଟେ ପ୍ୟାନ୍ ବସାଇ ବାଦାମ ଟିକେ ଭାଜି ନେବା। ବାଦାମ ପୁରା ଅପସନାଲ ଅଛି, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ।
ବାଦାମ ଜାଗାରେ ଆପଣ କାଜୁ ମଧ୍ୟ ନେଇପାରିବେ, ପିସ୍ତା ବାଦାମ, ବାଦାମ, ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଡ୍ରାଏ ଫ୍ରୁଟ୍ସ ନେଇପାରିବେ।
ଆପଣ କଞ୍ଚା ବାଦାମକୁ ମଧ୍ୟ ପକେଇ ପାରିବେ। ଦେଖନ୍ତୁ, ଏଠି ଆମର ବାଦାମ ଭାଜି ହେଇଗଲାଣି। ତାକୁ ଆମେ ଆଉ ଅଧିକ ଭାଜିବାନି, ଗ୍ୟାସକୁ ଅଫ୍ କରିନେବା।
ବାଦାମ ଗୁଡ଼ିକୁ ଆମେ ଏବେ ବାହାର କରିନେବା। ଗୋଟେ ତସଲା କିମ୍ବା ବଡ଼ ଡେକ୍ଚି ବସାଇ ସେଥିରେ 1 ଟେବୁଲ୍ ସ୍ପୁନ୍ ଆମେ ଗୁଆ ଘିଅ ଦେଇଦେବା। ଦେଖନ୍ତୁ, ଗୁଜୁରାତି ଯେଉଁଟା ଛେଚି ରଖିଛି, ଅଦା, ଗୋଲମରିଚ ଆଉ ତେଜପତ୍ର ଘିଅରେ ପକାଇ ନେବା। ଆଉ ତାକୁ ଫୁଟିଗଲା ପରେ ଆମେ ପାଣି ଦେଇଦେବା। ଆମେ ଯେତିକି ଚାଉଳ ବଟା ନେଇଛେ, ତା'ର 3 ଡବଲ ଆମେ ପାଣି ଦେବା। ଦେଖନ୍ତୁ, ଏଠି ମୁଁ ଗୋଟେ ବାଉଲ ଗୁଡ଼ ନେଇଛି। ଯେହେତୁ ଆମେ ଅଥେଣ୍ଟିକ୍ ଅଟକାଳି ବନେଇବା ବା ବଉଳ ଅମାବାସ୍ୟା ପାଇଁ ଆମେ ପୂଜା ପାଇଁ ବନାଉଛେ, ସେଥିପାଇଁ ମୁଁ ଏଠି ଗୁଡ଼ ନେଇଛି। ଗୁଡ଼ ଜାଗାରେ ଆପଣ ଚିନି ମଧ୍ୟ ନେଇପାରିବେ। ଏଇଠି ମୁଁ ନଡ଼ିଆ ନେଇଯାଇଛି ଏଇଭଳି ଭାବେ କାଟିକିରି। ଏଇଟା ଅପସନାଲ୍, ଆପଣ କୋରା ନଡ଼ିଆ ମଧ୍ୟ ନେଇପାରିବେ। ଆମେ ଭାଜି ରଖିଥିବା ବାଦାମକୁ ମଧ୍ୟ ସେଥିରେ ଦେଇଦେବା। ତାପରେ କ'ଣ କରିବା ନା, ଆମେ ଆବଶ୍ୟକ ଅନୁସାରେ ଲୁଣ ଟିକେ ଦେଇଦେବା। ଲୁଣ ଯଦି ଆମେ ନଦେବା, ତାହେଲେ ଆମର ଅଟକାଳିଟା ଫିକା ଫିକା ଲାଗିବ। ବେଶୀ ଦେବେନି, ଅଳ୍ପ ଟିକେ ଦେଇଦେବା। ତାକୁ ଫୁଟିବା ପାଇଁ ଢାଙ୍କୁଣୀ ଦେଇ ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ ପାଣି ଫୁଟିଗଲାଣି। ଆମେ ବାଟି ରଖିଥିବା ଚାଉଳକୁ ଗ୍ୟାସକୁ ପ୍ରଥମେ ସିମ୍ କରିନେବା। ପୁରା ଲୋ ସିମ୍ରେ ଗୋଟେ ହାତରେ ଚାଉଳ ବଟାକୁ ପକାଇବା ଆଉ ଆଉ ଗୋଟେ ହାତରେ ତାକୁ ଆସ୍ତେ ଆସ୍ତେ ଘାଣ୍ଟି ନେବା। ଆମେ କଣ୍ଟିନ୍ୟୁଅସଲି ଘାଣ୍ଟିବା, ଆମେ ହାତକୁ ରଖିବା ନାହିଁ। ଯଦି ହାତକୁ ଆମେ ବନ୍ଦ କରିଦେବା ଚଲେଇବାରେ, ତ ଆମର ସେଇଠି ବିଣ୍ଡା ବିଣ୍ଡା ହେଇଯାଏ। ତେଣୁକରି ଆମେ କଣ୍ଟିନ୍ୟୁଅସଲି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଘାଣ୍ଟି ନେବା। ଦେଖନ୍ତୁ, ଆମର କିଛି ବି ଏଇଟା ଗୋଟା ହେଇନି, ପୁରା ପରଫେକ୍ଟ ଭାବେ ମିଶିଯାଇଛି। ଏଇଭଳି ଭାବେ ଆପଣ ଅଟକାଳି କରନ୍ତୁ। ଏଇଟା ଆମର ଟିକେ ଫୁଟି ଯାଇଛି ଅଟକାଳି। ସେଥିରେ ମୁଁ 1 କପ୍ କ୍ଷୀରକୁ ଆଡ଼୍ କରୁଛି। କ୍ଷୀର ଆପଣଙ୍କ ପାଖରେ ଥିଲେ ଦେବେ, ନହେଲେ ମଧ୍ୟ ସ୍କିପ୍ କରିପାରିବେ, କିନ୍ତୁ କ୍ଷୀରଟା ଅଟକାଳିର ଟେଷ୍ଟକୁ 2 ଗୁଣ କରିଦିଏ। ତାକୁ ଭଲ ଭାବେ ଏବେ ଆମେ ଘାଣ୍ଟି ନେବା ଆଉ ଫୁଟିବା ପାଇଁ ତାକୁ ଢାଙ୍କୁଣୀ ଦେଇ 4ରୁ 5 ମିନିଟ୍ ଆମେ ଫୁଟେଇବା। ଦେଖନ୍ତୁ, ଏଇଭଳି ଭାବେ ଆମେ ଏହି ପ୍ରୋସେସ୍ରେ କରିନେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଅଟକାଳି। ଅଟକାଳି ଆପଣଙ୍କୁ କେମିତି ଲାଗୁଛି, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍, ସେୟାର ମଧ୍ୟ କରିନିଅନ୍ତୁ। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ।
ଧନ୍ୟବାଦ। ଜୟ ଜଗନ୍ନାଥ।